ଯେତେବେଳେ ସିପି ଅଫିସରୁ ଜଣେ କ୍ରିମିନାଲ ବାହାରୁଛି, ସେତେବେଳେ ତମେ ଭରସା କାହାକୁ କରିବ? ତ ଇଏ ଗୋଟେ ସୂଚନା ଦଉଛି ଯେ ମହିଳାମାନେ ଯଦି ରାତିରେ କାମ କରିବେ, ତାଙ୍କର ସୁରକ୍ଷା କିଏ କରିବ? ତାହେଲେ ପ୍ରଥମେ ସୁରକ୍ଷା, ତାପରେ ଡ୍ୟୁଟି କରନ୍ତୁ, ସେଥିରେ କିଛି ମତଲବ ନାହିଁ।
କ୍ୟାବିନେଟ୍ର ନିଷ୍ପତ୍ତି, ମହିଳାମାନେ ବିଳମ୍ବିତ ରାତିରେ ବି କାମ କରିପାରିବେ, ତାଙ୍କ ପାଇଁ ବି ଡବଲ ଦରମା ଦେବେ ବୋଲି ଯାହା କ୍ୟାବିନେଟ୍ରୁ ନିଷ୍ପତ୍ତି ହେଇଛି। କିନ୍ତୁ ଇଏ ଓଡ଼ିଶା ରାଜ୍ୟର ଯେମିତି ଭାବରେ ମହିଳାମାନଙ୍କର ଦୁଷ୍କର୍ମ ବଢ଼ି ଚାଲିଛି, ସେମିତି କେମିତି ଓଡ଼ିଶା ରାଜ୍ୟରେ ମହିଳାମାନେ ବିଳମ୍ବିତ ରାତିରେ କାମ କରିପାରିବେ, ତାହା ଆମେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ସମାଜସେବୀ ବାପୁ ଓଝା ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରିବି ଏଟିଭିକୁ। ଯେତେବେଳେ କ୍ୟାବିନେଟ୍ରୁ ନିଷ୍ପତ୍ତି ହେଲା ଯେ ମହିଳାମାନେ ବିଳମ୍ବିତ ରାତିରେ କାମ କରିପାରିବେ, ତାଙ୍କ ପାଇଁ ବି ଡବଲ ଦରମା ଦିଆଯିବ ବୋଲି ଯାହା ନିଷ୍ପତ୍ତି କରାଯାଇଛି, ଓଡ଼ିଶା ରାଜ୍ୟ ପାଇଁ ଆପଣ କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ?
ଓଡ଼ିଶା ରାଜ୍ୟରେ ସମ୍ଭବ ହେଇପାରିବ, ମାତ୍ର ଆମ ସିଷ୍ଟମଟା କ'ଣ ଆପଣ ଆଗେ ଜାଣନ୍ତୁ। ଆମର ଯେଉଁ କୋହଲା ସିଷ୍ଟମ ବା ଶୀତଳ ମାନେ ଥଣ୍ଡା ଜାତୀୟ ସିଷ୍ଟମଟି ଏଠି ହୁଏତ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଏଠି ବି ବହୁତ କଥାକୁ ଯଦି ଆମେ ଆନାଲିସିସ୍ କରିବା, ଆମେ ଦେଖିବା ଯେ ସରକାରୀ ସ୍ତରରେ ଯେଉଁ ଜାଗାରେ ସେଭଳି କେଉଁଠି ଅତ୍ୟାଚାର ସେଭଳି ମହିଳାଙ୍କ ଉପରେ ହୁଏନି। କିନ୍ତୁ ଗୋଟିଏ ନିକଟରେ ଗୋଟେ ଘଟଣା, ଯେଉଁଟା ଆଉଟଡୋରରେ ଯେଉଁମାନେ ଡ୍ୟୁଟି କରନ୍ତି, ଯେମିତି ଟ୍ରାଫିକ୍ କନେଷ୍ଟବଳ ଜଣେ ଥିଲେ, ଜଣେ ଯେଉଁ ଝିଅଟି, ତାକୁ ଯେଉଁ ତଣ୍ଟି ଚିପିକି ହତ୍ୟା କରିଦେବା ଜଣେ ସିପି ଅଫିସରେ ଜଣେ ଷ୍ଟାଫ୍। ତ ଇଏ ଗୋଟେ ସୂଚନା ଦେଉଛି ଯେ ମହିଳାମାନେ ଯଦି ରାତିରେ କାମ କରିବେ, ତାଙ୍କର ସୁରକ୍ଷା କିଏ କରିବ? ମହିଳାମାନେ ଯଦି କ୍ୟାବିନେଟ୍ ନିଷ୍ପତ୍ତି କଲା ଟିକେ ଡବଲ ଡ୍ୟୁଟି, ଅର୍ଥାତ୍ ମାନେ ଦୁଇ ସିଫ୍ଟ କାମ, ଗୋଟେ ଦିନର ଗୋଟେ ସିଫ୍ଟ, ରାତିରେ ଗୋଟେ ସିଫ୍ଟ, ଦୁଇ ସିଫ୍ଟ ଯଦି କାମ କରିବେ, ଡବଲ ଦରମା ମିଳୁ। ଦରମା ସହିତ ମତଲବ ନାହିଁ। ଡବଲ ସିଫ୍ଟ ଯେତେବେଳେ ଆପଣ କାମ କରେଇବେ, ଆଉ ଦରମା ଦିଅନ୍ତିନି କି? ଦରମା ଦେବେ। କିନ୍ତୁ ଏଠି କଥା ପଡ଼ିଛି, ସେମାନଙ୍କ ସୁରକ୍ଷା କରିବ କିଏ? ସୁରକ୍ଷା ଯେତେବେଳେ ଏଇଭଳି କାର୍ଯ୍ୟରେ, ଯେତେବେଳେ ଗୋଟେ ଟ୍ରାଫିକ୍ ଥାନା, ସିଏ ଯେଉଁ ଏକ ପ୍ରକାର ଟ୍ରାଫିକ୍ ପୋଲିସକୁ ଦେଖିଲେ ବି ଲୋକ ଡରିକି ହେଲମେଟ୍ ପୁରେଇ ଦେଉଛନ୍ତି, ହେଲମେଟ୍ ନ ପିନ୍ଧିଲେ ପଳାଉଛନ୍ତି, ଟ୍ରାଫିକ୍ ପୋଲିସ ଫାଇନ୍ ଆଦାୟ କରିଦେଉଛି। ସେ ଜାଗାରେ ଯେତେବେଳେ ଗୋଟେ ଟ୍ରାଫିକ୍ କନେଷ୍ଟବଳକୁ ଜଣେ ସିପି ଅଫିସର ଜଣେ ସେଇ ପୋଲିସ ବିଭାଗର ଜଣେ ଚାକିରି କରିଥିବା ବ୍ୟକ୍ତି ତଣ୍ଟି ଚିପିକି ମାରିଦେଉଛି, ଏଠି ସୁରକ୍ଷାର ପ୍ରଶ୍ନ ଉଠିବନି କେମିତି? ଉଠିବ ନା ଆଉ। ତେଣୁ ଏଠି ମୋହନ ସରକାରଙ୍କର ଯେଉଁ ଥଣ୍ଡା ପ୍ରଜାତୀୟ ଯେଉଁ ଶାସନ ଚାଲିଛି, ଏ ଶାସନ ଏ ସମ୍ଭବ ହେବା କଷ୍ଟ। ଉତ୍ତରପ୍ରଦେଶ ଶାସନ ହେଉଛି କି ଓଡ଼ିଶାରେ? ଉତ୍ତରପ୍ରଦେଶ ଭଳି ଶାସନ ହେଉଛି କି? କାହିଁକି ହେବନି? ଉତ୍ତରପ୍ରଦେଶର ଲୋକ ଭୋଟ ଦେଇଛନ୍ତି, ଓଡ଼ିଶାର ଲୋକ ବି ଭୋଟ ଦେଇଛନ୍ତି। ଏଠି କାହିଁକି ଏଠି ଥଣ୍ଡା ଜାତୀୟ ମାନେ ଥଣ୍ଡା ପ୍ରଜାତିର ଶାସନ ହେବ? କାହିଁକି ହେବ? ଏଠି ପୋଲିସକୁ ଲୋକ ହାତ ଉଠେଇ ଦେଉଛନ୍ତି, ପୋଲିସଙ୍କ ନିୟମ ମାନୁନାହାନ୍ତି, ପୋଲିସକୁ ଡରୁନାହାନ୍ତି। କାହିଁ ଡରୁନାହାନ୍ତି? ଏଠି କଥା ପଡ଼ିଛି, ଯଦି ମହିଳାଟିଏ ରାତିରେ ଆସିବ କାମ କରିବାକୁ ଘରୁ, କେହି ତ ଅଫିସରେ ରହୁନାହାନ୍ତି, ବାହାରୁ ସମସ୍ତେ ଆସୁଛନ୍ତି କାମ କରିବାକୁ। ବାହାରୁ ଯେଉଁମାନେ କାମ କରିବାକୁ ଆସିବେ, କିଏ ଦୂର ବାଟରେ ଅଛି, ଭୁବନେଶ୍ୱର ହେଉ, କଟକ ହେଉ, ଯେଉଁ ଜାଗାରେ ସରକାରୀ ଜାଗାରେ ସରକାରୀ ଅଫିସରେ କାମ କରୁଛନ୍ତି, କିଏ ଗାଁରୁ ଆସିବ, ସେ ମହିଳାର ସୁରକ୍ଷା ସେ ଗାଁ ପାଖରୁ ଯେଉଁ ଅଫିସ ପର୍ଯ୍ୟନ୍ତ ନେବ କିଏ? ଆଗ ସେ କଥା ପ୍ରଶ୍ନର କ୍ଲିଅର କରନ୍ତୁ ନା ସରକାର। ସରକାର ଆଗେ ସେ ସୁରକ୍ଷା ବ୍ୟବସ୍ଥାଟାକୁ କେମିତି ମ୍ୟାନେଜ୍ କରିବେ, ତାଙ୍କ ପାଇଁ କ'ଣ ଅଛି। ରାତି କଥା କହୁଛନ୍ତି, ରାତିରେ ମଦୁଆ ଯେତେବେଳେ ମଦ ପିଇ ଦେଇକି ଲୋକାଲ ଏରିଆରେ ଯେଉଁଭଳି ବଦମାସି କରୁଛନ୍ତି, ତାଙ୍କ ଉପରେ ପୋଲିସ କୌଣସି ଆକ୍ସନ୍ ନେଉଛି ନା ପୋଲିସ ତାଙ୍କୁ ଗୋଡ଼େଇ ଧରୁଛି? ଏବେ ଯେତେବେଳେ ଗୋଟେ ଦୁର୍ଗା ପୂଜା ମାହୋଲ ଚାଲିଛି, ପୋଲିସ ପୁରା ଆକ୍ସନ୍ ମୋଡ଼ରେ ଅଛି, ଚାରିଆଡ଼େ ରାସ୍ତା କ୍ଲିଅର। ଆପଣ ଦେଖିବେ ରାଜମହଲ ଛକରୁ ଏଜି ଛକ ସବୁଦିନ ଯେଉଁଭଳି ଜାମ୍ ହେଉଛି, ବର୍ତ୍ତମାନ ପୂଜା ସମୟରେ ଟିକେ ଶୀଘ୍ର ପଳେଇ ଆଉଛି ମଣିଷ। କାହିଁକି ନା ସେଠି ପୋଲିସ କଡ଼ାକଡ଼ି ବ୍ୟବସ୍ଥା କରିଛି, ଜାଗା ଜାଗାରେ ପୋଲିସ ଠିଆ କରିଛି, ଜାଗା ଜାଗାରେ ଯେଉଁ ଗାଡ଼ି ଗୁଡ଼ା ସବୁ ରଖନ୍ତି, ସେ ଗାଡ଼ି ଗୁଡ଼ାକୁ ପାର୍କିଂ ହେଉନି। ତ ଏଭଳି ଜାଗାରେ ଯେତେବେଳେ ଇଏ ଗୋଟେ ପୂଜା ମାହୋଲରେ ଆପଣ ଆକ୍ଟିଭ ହେଉଛନ୍ତି, ଅନ୍ୟ ସମୟରେ ଇନ୍ଆକ୍ଟିଭ ହେଉଛନ୍ତି। ରାଜ୍ୟରେ ଅନେକ ଜାଗାରେ ମହିଳାମାନଙ୍କ ଉପରେ ହିଂସା ବଢ଼ିଛି, ମହିଳାମାନେ ସୁଇସାଇଡ଼ କରିଦେଉଛନ୍ତି। ସେ ସମୟରେ ଯଦି ମହିଳାମାନଙ୍କୁ ଆପଣ ଘରୁ ବାହାର କରିକି ରାତିରେ ଆଣିକି ଡ୍ୟୁଟି କରେଇବେ, ତାହେଲେ ପ୍ରଥମେ ସୁରକ୍ଷା, ତାପରେ ଡ୍ୟୁଟି କରନ୍ତୁ, ସେଥିରେ କିଛି ମତଲବ ନାହିଁ।
ଗୋଟେ କଥା ହେଉଛି, ମୁଖ୍ୟ କଥା ହେଉଛି, ଯେତେବେଳେ ଏବେ ମାନେ ମଦ କାଉଣ୍ଟର ବଢ଼ାଇବା କଥା ସରକାର କହିଲେ, 70ଟା ମଦ କାଉଣ୍ଟର ବଢ଼ିବ, ଏପଟେ ମଦ୍ୟପମାନଙ୍କର ହାଇଡ୍ରାମା ବି ଚାଲିବ।
ଏପଟେ ମହିଳାମାନେ ଦୁଷ୍କର୍ମ ହେବେ। କାହିଁକିନା ଏକଥା ଆମେ 2024 ନିର୍ବାଚନ ପରଠୁ ଆମେ ଦେଖି ଆସିଛୁ, କେତେଜଣ ନାବାଳିକାଙ୍କୁ ହତ୍ୟା କରାଯାଇଛି, ହତ୍ୟାର ନାମ ଦିଆଯାଇଛି ଯେ ଏବେ ସାଧାରଣତଃ ମହିଳାମାନେ ଏବେ ଭୟଭୀତ ହେଲେଣି ଯେ ଯଦି ସରକାରୀ ନୁହଁ, ବେସରକାରୀରେ ବି ଲେଟ୍ ନାଇଟ୍ରେ କାମ କରିପାରିବେ, ଯେ ବେସରକାରୀରେ କିଏ ତାଙ୍କୁ ଦେବ ପ୍ରଶାସନିକ ବ୍ୟବସ୍ଥା ସୁରକ୍ଷା?
ବିପ୍ଳବୀ କବି ରବି ସିଂ ତାଙ୍କର ଗୋଟେ କବିତାରେ କହିଥିଲେ, ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। ଇଏ ଯିଏ କହୁଥିଲା ଦିନେ ସରକାର ଆସିବା ପୂର୍ବରୁ, ବିଜେପି ସରକାର, ନବୀନ ପଟ୍ଟନାୟକ ମଦ ବୃଦ୍ଧି କରିଦେଲେ, ରାଜ୍ୟରେ ଶହ ଶହ ମଦ ଦୋକାନ ଖୋଲିଦେଲେ, ନବୀନ ପଟ୍ଟନାୟକ ମଦୁଆଙ୍କୁ ପୁରସ୍କାର ଦେବେ, ମଦ ଯିଏ ଅଧିକ ବିକ୍ରି କରିବ। ତମେ ସରକାର ଆସିଲା ପରେ 70ଟା ମଦ ଦୋକାନ ଖୋଲିଦେଲ, 2ଟା 3ଟା କମ୍ପାନୀ ଆହୁରି ତିଆରି କଲଣି। ଏପଟରେ କହୁଛି ଯିଏ ମଦ ପିଇକି ଗାଡ଼ି ଚଲେଇବ ତାକୁ ପୋଲିସକି ଲଗେଇ ଦେଇଥିବ, ପୋଲିସ ତାକୁ ମାଡ଼ି ବସିକି ପାଟିରେ ଗୋଟେ କ'ଣ ଗୋଟେ ଗେଞ୍ଜି ଦେବ, ତାପରେ 1000 ଟଙ୍କା ନେବ। ଇଏ ଯେଉଁ ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ, ଇଏ ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼ ସରକାରଙ୍କର ନୀତି ଚଳିବ ନାହିଁ। ସରକାର ଯେତେବେଳେ ମଦକୁ ପ୍ରୋତ୍ସାହିତ କରିବେ, ମଦ ଦୋକାନ ଖୋଲିବେ, ଏପଟରେ ଟ୍ରାଫିକ୍ ଏଇ ଯେଉଁ ପୋଲିସକି କହିଦେବେ ରାସ୍ତାରେ ଜଗିଥା, କିଏ ମଦ ପିଇକି ଲେଟ୍ ନାଇଟ୍ରେ କିଏ ଗୋଟେ ଗଲେ ତାକୁ ଧରିକି ତା ପାଟିରେ ଗୋଟେ ଗେଞ୍ଜି ଦେବୁ, ମଦ କେତେ ପିଇଛି ତାକୁ ଫାଇନ୍। ଇଏ କେବଳ ଲୋକମାନଙ୍କୁ ଲୁଟିକି ଲୋକମାନଙ୍କୁ ବର୍ବାଦ କରିବା ଛଡ଼ା ଆଉ କିଛି ଚିନ୍ତା ନାହିଁ। ଆପଣ ତ ମଦ ବିକ୍ରି କରିଦେଲେ, ରାତିରେ ମଦ ପିଇବେ, ଉତ୍ପାତ କରିବେ, ଯେଉଁ ମହିଳାଟିଏ କାମ କରିବାକୁ ଯିବେ ତାକୁ କମେଣ୍ଟ ମାରିବେ, ସେ କମେଣ୍ଟ ସହି ନପାରି ସେ ସେଠୁ ସୁଇସାଇଡ଼ କରିଦେଇପାରେ। ତେଣୁ ଏଭଳି କଥାରେ ସରକାର କେତେ ସଚେତନତା, ତାଙ୍କ ପୋଲିସ କେତେ ସଜାଗ ଅଛି। ଓଡ଼ିଶା ପୋଲିସ ଯେତେବେଳେ ସିପି ଅଫିସରୁ ଜଣେ କ୍ରିମିନାଲ ବାହାରୁଛି, ସେତେବେଳେ ତୁମେ ଭରସା କାହାକୁ କରିବ? ଯେତେବେଳେ ସିପି ଅଫିସରୁ ଗୋଟେ କ୍ରିମିନାଲ ବାହାରୁଛି, ଜଣେ ଟ୍ରାଫିକ୍ ମହିଳା ଟ୍ରାଫିକ୍ ପୋଲିସ କି ତଣ୍ଟି ଚିପି ମାରି ସାରିଲାଣି, କ୍ରିମିନାଲ ସିପି ଅଫିସରେ ଅଛି, ଯେଉଁଠିକି ସିପି ଅଫିସ ଯିବାକୁ ଲୋକ ଡରୁଛନ୍ତି, ସେଠି ତୁମେ ରାତିରେ ଯଦି ମହିଳାମାନଙ୍କୁ ନେଇ କାମ କରିବ, ମହିଳାମାନଙ୍କୁ କାମ କରାଅ ସୁରକ୍ଷିତ ସହିତ, ସୁରକ୍ଷା ଦେଇପାରିବ କିଏ? ସରକାର ସ୍ପଷ୍ଟ କରନ୍ତୁ। ଯଦି ରାତିରେ ମହିଳାମାନେ ଆସିବେ, ତାଙ୍କ ସିଏ ସୁରକ୍ଷିତ ଭାବରେ ଆସିବେ, ସୁରକ୍ଷିତ ଭାବରେ ଯିବେ, ସୁରକ୍ଷିତ ଭାବରେ କାମ କରିପାରିବେ, ତେବେ ପ୍ରତିଶ୍ରୁତି ସରକାରୀ ବିଜ୍ଞପ୍ତି ଦିଅନ୍ତୁ, ନହେଲେ ସରକାରଙ୍କ ତରଫରୁ ପ୍ରେସ୍ ମିଟ୍ କରି କୁହନ୍ତୁ ଯେ ସରକାରୀ କର୍ମଚାରୀ ଯେଉଁମାନେ ଆସିବେ ସେମାନଙ୍କର ସୁରକ୍ଷା ଦାୟିତ୍ୱ ଆମେ ସରକାର ନେଉଛୁ, ଯାହା ହେବ ସରକାର ବୁଝିବେ, ତେବେ ଯାଇକି ମହିଳା କାମ କଲେ ଆମର କିଛି ଅସୁବିଧା ନାହିଁ।
ଓଡ଼ିଶା ରାଜ୍ୟରେ ଏଇ ମହିଳାଙ୍କୁ ରାତିରେ, ବିଳମ୍ବିତ ରାତିରେ କାମ କରିବାଟା ବିଫଳ ହେବ?
ଭାଇନା, ବିଫଳ ନୁହଁ, ମୁଁ ପା କହିଲି ଆଗେ ଡର ନାହିଁ, କ୍ରିମିନାଲଙ୍କର ଡର ନାହିଁ। ଏଠି ଯଦି ଉତ୍ତରପ୍ରଦେଶ ଭଳିଆ ଶାସନ ଚାଲୁଥାନ୍ତା, ଆସାମ ଭଳି ଶାସନ ଚାଲୁଥାନ୍ତା, ମଧ୍ୟପ୍ରଦେଶ ଭଳି ଶାସନ ଚାଲୁଥାନ୍ତା।
ଡବଲ ଇଞ୍ଜିନ୍ ସରକାର ସବୁଠି ଅଛି।
ଆରେ ଭାଇ, ଡବଲ ଇଞ୍ଜିନ୍ ସରକାର, ଇଏ ମୋହନ ମାଝୀ ଦୁର୍ବଳ ଲୋକ। ମୋହନ ମାଝୀ ଯଦି ସେଇଭଳିଆ ସବଳ ଲୋକ ହେଇଥାନ୍ତେ, ଯେମିତି ନବୀନ ବାବୁ ତାଙ୍କ ଜୀବନ ସାରା ନିଜେ କାମ କରନ୍ତିନି, ପିଏ ଲଗେଇ କାମ କରିକି ସରକାର ଚଲାଉଥିଲେ। ଇଏ ପାଣ୍ଡିଆନ ବୁଝୁଥିଲା। ଇଏ ମୋହନ ମାଝୀ ବର୍ତ୍ତମାନ ମୌନ ବ୍ରତ ଅବଲମ୍ବନ କଲା ଭଳିଆ ଲାଗୁଛି। ଆକ୍ଟିଭ ଭଳିଆ ଗୋଟେ କାମ ହେଉଛି କି ସରକାର? ଯେମିତି ସରକାର ଗୋଟେ ଆକ୍ଟିଭ କାମ କରେ, ମୁଖ୍ୟମନ୍ତ୍ରୀ ଗୋଟେ ଦୌଡ଼ିକି ଯାଆନ୍ତି, ଗୋଟେ କାମ କରିଦିଅନ୍ତି, ତାଗିଦ କରନ୍ତି, ସେଭଳି କିଛି ହେଉଛି କି?
ଲୋକଙ୍କ ସରକାର କେମିତି ଲୋକମାନେ କହୁଛନ୍ତି?
ଆରେ ଲୋକଙ୍କ ସରକାର, ଲୋକ ଭୋଟ ଦେଇଥିବାରୁ ଲୋକ ସରକାର, ଆଉ କ'ଣ? ବିଜେଡ଼ିକୁ ହରେଇକି ବିଜେପିକୁ ଯେହେତୁ ଆଣିଛନ୍ତି, ସେଥିପାଇଁ ଲୋକଙ୍କ ସରକାର କହୁଛନ୍ତି। ଲୋକଙ୍କ ସରକାର ଯଦି, ତାହେଲେ ମହିଳାମାନଙ୍କ ପ୍ରତି ହିଂସା ବନ୍ଦ ହେଉ, ରାଜ୍ୟରେ ପୋଲିସକୁ କଡ଼ାକଡ଼ି କରାଯାଉ, ପୋଲିସକୁ ବହୁତ କଥା ମାନେ ହାତ ଛୁଟ ଦିଆଯାଉ, ଯେଉଁ ଜାଗାରେ କ୍ରିମିନାଲ ଯିଏ କରୁଛି ତା ଘର ଭଙ୍ଗାଯାଉ, ଯିଏ କ୍ରିମିନାଲ ମଦ ବିକୁଛି କିମ୍ବା ଡ୍ରଗ୍ସ ବିକୁଛି, ବ୍ରାଉନ୍ ସୁଗାର ବିକୁଛି, ଝିଅମାନଙ୍କୁ କମେଣ୍ଟ ମାରୁଛି, ମଦ ପିଇକି ବାହାରେ ଶୋଧାଶୋଧି କରୁଛି, ସେମାନଙ୍କ ଘର ଭାଙ୍ଗିବା ସହିତ ସେମାନଙ୍କୁ ଆଗେ 3 ବର୍ଷ ଜେଲ୍ ଯଦି ପୂରେଇ ପାରିବେ, ପବ୍ଲିକରେ ପିଟିକି ନେଇପାରିବେ, ତାହେଲେ ଆମେ ଜାଣିବୁ ମୋହନ ମାଝୀ ଠିକ୍ ସୁରକ୍ଷିତ ଭାବରେ ରାଜ୍ୟକୁ ଚଳେଇ ପାରିବେ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଗୋଟେ କଥା ହେଉଛି ଏବେ ମହିଳା ଅସୁରକ୍ଷିତ। ଆଉ 2024 ନିର୍ବାଚନ ପରଠୁ ଆପଣ ଦେଖି ଆସିଛନ୍ତି କେଉଁଭଳି ଭାବରେ ନାବାଳିକାଙ୍କୁ ହତ୍ୟା କରାଯାଉଛି, ଜଳେଇ ଦିଆଯାଉଛି, ଇଏ ତମାମ ଜିନିଷକୁ ଆପଣ ଦେଖିଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି କ୍ୟାବିନେଟ୍ର ସେଇ ନିଷ୍ପତ୍ତି ଏବେ ସାଧାରଣ ଲୋକଙ୍କୁ କେତେ ଗ୍ରହଣୀୟ ହେଉଛି, ସାଧାରଣ ମହିଳାମାନେ କେତେ ଗ୍ରହଣ କରୁଛନ୍ତି? କାହିଁକିନା ରାତିରେ କାମ କରିବା ଏତେ ସହଜ ନୁହଁ, ଆଉ ତାଙ୍କୁ ସୁରକ୍ଷା କିଏ ଦେବ, ଇଏ ସରକାର ନିହାତି ସ୍ପଷ୍ଟ କରିବା ଆବଶ୍ୟକ। ଭୁବନେଶ୍ୱରରୁ ରତିକାନ୍ତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଠି ଓଡ଼ିଶା ଲାଇଭ୍।